ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ମୁଁ ତରଭୁଜ ଗୋଟେ ଧରିଛି। ଏବେ ତ ଖରାଦିନ ସମୟ ଚାଲିଛି। ତ ଖରାଦିନ ତ ତରଭୁଜ ପ୍ରାୟ ଲୋକ ସବୁ କାଟିକି ଖାଆନ୍ତି ଆଉ ତା ଚୋପାଟାକୁ ଫିଙ୍ଗି ଦିଅନ୍ତି। କିନ୍ତୁ ଆଜି ଆମେ ଏ ତରଭୁଜ ଚୋପାରେ ଆଜି ଗୋଟେ ରେସିପି ବନେଇବା। ଏବେ ଚାଲନ୍ତୁ ଯିବା, ତରଭୁଜଟାକୁ କାଟିବା, କାଟିକି ତା ଚୋପାଟାକୁ ବାହାର କରିବା, ଚୋପାଟା ରେସିପି ବନେଇବା। ରେସିପି ତ ମୁଁ ବନେଇବିନି, ଜିନା ବନେଇବେ। ଜିନାକୁ ନେଇକି ତରଭୁଜ ଦେବା, ସେ କାଟିକି ଏ ତରଭୁଜ ଗୋଟେ ରେସିପି ବନେଇବେ। ତ ରେସିପିଟା କ'ଣ ବନେଇବେ, ଆପଣ ତ ଥମ୍ବନେଲ୍ ତ ଜାଣିପାରିଥିବେ, ତଥାପି ମୁଁ ଆପଣଙ୍କୁ କହିଦେଉଛି। ଆଜି ତରଭୁଜ ଚୋପାରେ ଆଜି ଖଟା ବନା ହେବ। ତ କେମିତି ଖଟା ବନା ହେବ, ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ସ୍କିପ୍ କଲେ କିଛି ଜାଣିପାରିବେନି। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ଚାଲନ୍ତୁ ତରଭୁଜଟା କାଟିବା, କାଟିକି ଏ ଚୋପାରେ ଆଜି ତରଭୁଜ ଚୋପାରେ ଆଜି ଖଟା ବନେଇବା। ଏବେ ଆସନ୍ତୁ ଯିବା, ଜିନାକୁ ଏଇଟା ତରଭୁଜଟା ଦେବା। ଏ ଜିନା।
ହଁ।
ଆଜି ତରଭୁଜ ଚୋପାରେ ଆଜି ଖଟା ବନେଇବା, ହେଲା? ତମେ ଗୋଟେ କାମ କର, ପନିରଟା ଆଉ ଛୁରୀଟା ନେଇ ଆସ, ହେଲା? ତା କାଟିଦେବା, କାଟି ଦେଇକି ଆଜି ତମକୁ ଦେଇଦେବି। ଦେଇଦେବି, ତମେ ତରଭୁଜ ଚୋପାରେ ଆଜି ଖଟା ବନେଇବ। ଯାଅ, ଫଟାଫଟ ପନିକି ଆଉ ଛୁରୀ ନେଇ ଆସ, ହେଲା? ଛୁରୀ ପନିକି ନେଇ ଆସିବ, କାଟିଦେବା।
ହଁ।
ଦିଅ। ଦେଖନ୍ତୁ, ତରଭୁଜ ଏବେ କଟା ହେଇଗଲା। ଏବେ ତାକୁ ଛୋଟ ଛୋଟ କରି କାଟିକି ନିଅ ତମେ। ଏଠୁ ମୁଁ ଏଇଟା କାଟିକି ବାହାର କରିଦେଉଛି ତରଭୁଜଟା, ହେଲା? ତମେ ଚୋପାଟା ପନିକିରେ ଚାଞ୍ଚିବ, ହେଲା? ନିଅ, ଚୋପାଟା ଚାଞ୍ଚ, ଚାଞ୍ଚିକି ସେ ବେଲାରେ ରଖ, ହେଲା? ଏ ଦେଖନ୍ତୁ, ତରଭୁଜ ପୁରା ତାର ଯେଉଁ ନାଲି ଅଂଶଟା ଆମେ କାଟିକି ପୁରା ବାହାର କରିଦେଲେ। ଏବେ ଖାଲି ଏଇ ଚୋପାଟା, ଏଇ ଚୋପାର ଉପର ଯେଉଁ ନେଳି ଅଂଶଟା ଅଛି, ତାକୁ ଚାଞ୍ଚିଦେବା। ଏଠି ଜିନା ଚାଞ୍ଚି ସାରିଲେଣି। ଚାଞ୍ଚିକି ତାକୁ ଏମିତି ଛୋଟ ଛୋଟ ପିସ୍ ପିସ୍ କରିକି ତାକୁ କାଟିଦେବା। ଏଇଭଳି ପ୍ରୋସେସିଂରେ ଏ ସବୁ ଯାକ ତରଭୁଜ ଚୋପାକୁ ଏମିତି ଚାଞ୍ଚିକି ତାକୁ କାଟିଦେବା। ଏ ଜିନା, କଟା ସରିଗଲା?
ହଁ।
ଦେଖନ୍ତୁ, ତରଭୁଜ ଚୋପା ଏବେ ସବୁ ଜାଗା ଆମର କଟା ସରିଗଲା। ଏବେ ତାକୁ ଧୁଆଧୁଇ କରିଦେବା। ଧୁଆଧୁଇ କରିଦେଇକି ରେସିପି ଷ୍ଟାର୍ଟ କରିଦେବା। ନିଅ ଜିନା, ଏବେ ଆକୁ ଯାଅ ଧୁଆଧୁଇ କରିଦିଅ। ଧୁଆଧୁଇ କରିଦେଇକି ତରଭୁଜ ଚୋପାର ଖଟା ରେସିପି ଷ୍ଟାର୍ଟ କରିଦିଅ, ହେଲା?
ଏବେ ଚାଲନ୍ତୁ ଧୋଇଦେବା। ତାକୁ ଏବେ ବେଲାକୁ କାଢ଼ିଦେବା। ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇକି କରେଇ ବସେଇବା। ଦେଖନ୍ତୁ, ଆମେ ଗ୍ୟାସ୍ ଚୁଲା ଲଗେଇଦେଲେ, କରେଇ ବସେଇ ଦେଇଛେ। ଏବେ ରିଫାଇନ୍ ତେଲ ପକେଇଦେବା। ଏବେ ଚାଲନ୍ତୁ ଶୁଖିଲା ଲଙ୍କା, ଏ ପଞ୍ଚୁ ଫୁଟଣ ଏ ପକେଇଦେବା। ଏବେ ଚାଲନ୍ତୁ ଭେସୁଙ୍ଗା ପତ୍ର ପକେଇବା। ଏବେ ଦେଖନ୍ତୁ, ଯେଉଁ ତରଭୁଜ ଆମେ କାଟିକି ରଖିଥିଲେ, ଏବେ ଏଇ ତରଭୁଜ ପକେଇଦେବା। ଚାଲନ୍ତୁ, ତାକୁ ପୁରା ଭଲସେ ଆମେ ତେଲରେ ଟିକେ ଭାଜିଦେବା। ଏବେ ଚାଲନ୍ତୁ, ଏ ଆମର ତେଲରେ ଭାଜି ହେଲା ଭିତରେ ଆମେ ଜିରା ସୋରିଷ ବାଟିବା। ଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ସୋରିଷ ଦେଇଦେବା। ଜିରା ଅଳ୍ପ ଦେଇଦେବା। ଶୁଖିଲା ଲଙ୍କା 2ଟା ଦେଇଦେବା। ପାଣି ଦେଇଦେବା। ଆମର ଯେହେତୁ ବିନା ପିଆଜ ରସୁଣରେ କରୁଛେ, ଖାଲି ଜିରା, ସୋରିଷ, ଲଙ୍କା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ଏବେ ଦେଖନ୍ତୁ, ଆମେ ଜିରା ସୋରିଷ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏ ବି ତେଲରେ ଭାଜି ହେଇଗଲାଣି। ଚାଲନ୍ତୁ, ଏବେ ଯେଉଁ ଜିରା ସୋରିଷ ବାଟିକି ଆଣିଛେ, ଏବେ ଢାଳିଦେବା। ଏବେ ଚାଲନ୍ତୁ ପାଣି ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏ ତ ଲୁଣ ପକେଇଦେଲେ। ଏବେ ଚାଲନ୍ତୁ ହଳଦୀ ଗୁଣ୍ଡ ପକେଇଦେବା, ଲଙ୍କା ଗୁଣ୍ଡ ପକେଇଦେବା। ଚାଲନ୍ତୁ ତାକୁ ପୁରା ଭଲସେ ଘାଣ୍ଟି ଦେବା। ତ ପୁରା ଭଲସେ ଆମେ ଘାଣ୍ଟି ଦେଲେ। ଏବେ ସେ ଭଲରେ ଫୁଟିଲା ଭିତରେ ଆମେ ଚାଲନ୍ତୁ ଆମ୍ବ କାଟିବା। ଏ ଆମ୍ବ 2ଟା ଆମେ ଚୋପା ଛଡ଼େଇକି କାଟିବା। ତାକୁ ଏମିତି ଭଲସେ ଆମେ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇ ଦେଲେ। ଏବେ ଚାଲନ୍ତୁ ତାକୁ କାଟିବା। ଯେହେତୁ ଟାକୁଆ ହେଇଯାଇଛି, ଆଉ ତାକୁ ମଝିରୁ ଚିରି ହେବନି, ତାକୁ ଆମେ ସାଇଡ଼ରୁ କାଟିବା। ଏମିତି ଆମେ ବଡ଼ ଫାଳ କରିକି ଏମିତି ପକେଇବା ପାଣିରେ। ଏଇ ପ୍ରୋସେସିଂରେ ଆମେ ଏଇ ଆମ୍ବଟା ବି କାଟିଦେବା। ଆମ୍ବ କଟା ସରିଗଲା। ଏବେ ଚାଲନ୍ତୁ ଆମ୍ବ ପକେଇଦେବା। ଏବେ ତାକୁ ପୁରା ଭଲସେ ଆମେ ଘାଣ୍ଟି ଦେବା। ଏବେ ଆମେ ସିଝିବାକୁ 15 ମିନିଟ୍ ପୁରା ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଚିନି ପକେଇଦେବା। ଏବେ ଚିନି ତ ପକେଇଦେଲେ, ତାକୁ ପୁରା ଭଲସେ ଆମେ ଘାଣ୍ଟି ଦେବା। ତାକୁ ତ ପୁରା ଭଲସେ ଆମେ ଘାଣ୍ଟି ଦେଲେ। ଏବେ ଚିନିଟା ଭିଜିବାକୁ ଆଉ 2-3 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି, ଚିନି ପୁରା ଭିଜିଗଲାଣି। ଇଏ ଆମର ପୁରା ରେଡି ହେଇଗଲା ତରଭୁଜ ଚୋପା ଖଟା ପୁରା ରେଡି। ତରଭୁଜ ଚୋପା ଖଟା ପୁରା ରେଡି ହେଇଗଲା, ଟେଷ୍ଟ କର।
ଆଉ ନିଅ, ମୋବାଇଲଟା ଧର। ଏ ଦେଖନ୍ତୁ, ଜିନା କେତେ ସୁନ୍ଦର ଭାବରେ ବନେଇ ଦେଇଛନ୍ତି ଆମର ତରଭୁଜ ଚୋପାରେ ଆଜି ଖଟା। ଆଉ ଚାଲନ୍ତୁ, ଡେରି କରେନି, ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଜିନା, ମସ୍ତ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଉଥିଲେ ଖାଉଥିବ ଖଟା। ଫାର୍ଷ୍ଟ କ୍ଲାସ୍ ହେଇଛି। ତରଭୁଜ ଚୋପା ଖଟା ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ମାନେ ଖାଉଥିଲେ ଖାଉଥିବ, ଫାର୍ଷ୍ଟ କ୍ଲାସ୍ ହେଇଛି, ବ୍ୟୁଟିଫୁଲ୍।